ସର୍ଟ ସର୍କିଟ୍ରୁ ଫିଲିଙ୍ଗ ଷ୍ଟେସନରେ ଅଗ୍ନିକାଣ୍ଡ। ମାହାଙ୍ଗା ଥାନା ଓସଙ୍ଗ ପଞ୍ଚାୟତରେ ଥିବା ବିଦେହୀ ବାବା ଫିଲିଙ୍ଗ ଷ୍ଟେସନରେ ଆଜି ନିଆଁ ଲାଗିଥିବାରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ଘଟିଥିବା ବୋଲି ପ୍ରାଥମିକ ରିପୋର୍ଟରୁ ସୂଚନା ମିଳିଛି। ସୋମବାର ଦିନ ପୂର୍ବାହ୍ନ 12 ଘଟିକା ସମୟରେ ଫିଲିଙ୍ଗ ଷ୍ଟେସନରେ ଅକସ୍ମାତ ନିଆଁ ଲାଗିଯାଇଥିଲା।
କ'ଣ ବେ, କ'ଣ ଅଛି?
ଉପସ୍ଥିତ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଖବର ପାଇ କୁଆଁପାଳ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୋ ନାଁ ଡକ୍ଟର ଜୟରାମ ସ୍ୱାଇଁ।
କ'ଣ କହିବେ, ଏଇ ଯେଉଁ ତେଲ ଟାଙ୍କିରେ ନିଆଁ ଲାଗିଗଲା, ଆପଣ ଥିଲେ ଏଠି, କ'ଣ ଦେଖିଲେ, କ'ଣ ଘଟଣା?
ବିଦେହୀ ବାବା ଫିଲିଙ୍ଗ ଷ୍ଟେସନରେ ନିଆଁ ଲାଗିବା ଶୁଣି ଆମେ ଆସି ଦୌଡ଼ି ପହଞ୍ଚିଲା କ୍ଷଣି ଦେଖିଲୁ ସର୍ଟ ସର୍କିଟରୁ ଗୋଟେ ପ୍ୟାନେଲ୍ ବୋର୍ଡ଼ଟା ଟୋଟାଲି ପୋଡ଼ିଯାଇଛି। ନିଆଁ ଲିଭାର କେନ୍ଦ୍ରର ଲୋକମାନେ ଆସି ପହଞ୍ଚିଲେ ଗାଡ଼ି ଧରିକିରି ଏବଂ ଯାହା ହେଉ ସ୍ଥାନୀୟ ଲୋକ ଏବଂ ସମସ୍ତଙ୍କ ପ୍ରଚେଷ୍ଟାରେ ତାକୁ ଆୟତ୍ତ ଅଣାଗଲା।
ନା।
ଶୁଭେନ୍ଦୁ କୁମାର ପଣ୍ଡା।
ଏଇ ଯେଉଁ ଫାୟାର ଷ୍ଟେସନରେ ନିଆଁ ଲାଗିଗଲା, ଫାୟାର ଷ୍ଟେସନ ଗାଡ଼ି ଆସିଲା, ଆପଣଙ୍କ ଟାଙ୍କିରେ, ପେଟ୍ରୋଲ ଟାଙ୍କିରେ ନିଆଁ ଲାଗିଗଲା, କେମିତି କ'ଣ ଘଟଣା ଘଟିଲା?
ନା, ସେ ଆକ୍ଚୁଆଲି ଇଲେକ୍ଟ୍ରିକାଲ ପ୍ୟାନେଲ୍ ସର୍ଟ ସର୍କିଟ୍ ଯୋଗୁଁ ସେଇଟା ନିଆଁ ଲାଗିଯାଇଛି।